ରାଜ୍ୟ ସରକାର ରାଜ୍ୟରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, ଯାହାଫଳରେ ରଣପୁର ଅଞ୍ଚଳର କ୍ରୀଡ଼ା ଖେଳାଳି ଏବଂ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରଣପୁରର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ସହରରୁ ବାହାରି ବାଘଶାନ୍ତ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ବିଧାୟକ ସତ୍ୟନାରାୟଣ ପ୍ରଧାନ କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ା ସମ୍ପର୍କରେ ଅବଗତ କରାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶିବାଶିଷ ସାମନ୍ତରାୟ, ମୋ ଘର ରଣପୁର।
ଆପଣ ରଣପୁର ଅଞ୍ଚଳ ଜଣେ ପୁରୁଣା ଖେଳାଳି। ବର୍ତ୍ତମାନ ଆପଣଙ୍କ ଏରିଆରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ଯାହାକି ନବୀନ ପଟ୍ଟନାୟକ ବର୍ତ୍ତମାନ ଏଠି ଦେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ତାପରେ ଟିକେ କୁହନ୍ତୁ।
ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ରଣପୁର ପରି ଜାଗାରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିଥିଲେ, ସେଥିପାଇଁ ବହୁତ ଖୁସି। ଯାହା ଆମ ସମୟରେ ହେଇପାରିନଥିଲା ତା ଏବେ ହେଲେ ଏବଂ ଏବେ ଆଜିକା ପିଲା ବହୁତ ଉପକୃତ ହେବେ। ମାନେ ଆଜିର ଦେଶର ମେଡ଼ାଲ ଯେତିକି ଆସିନି, କାଲି ଏଇଠୁ ଯାଇକି ପିଲା ମେଡ଼ାଲ ବି ଆଣିବେ, ସେଥିପାଇଁ ବହୁତ ଖୁସି।
ଧନ୍ୟବାଦ ଆଜ୍ଞା। ଆପଣ ଟିକେ ପରିଚୟ।
ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ, ସାମାଜିକ କର୍ମୀ ତଥା ସମ୍ପାଦକ, ବିଜୁ ଜନତା ଦଳ ନୟାଗଡ଼।
ବର୍ତ୍ତମାନ ରଣପୁରକୁ ଏକ ଇଣ୍ଡୋର ଷ୍ଟାଡିୟମ ଆସିଛି, ଆଜି ରଣପୁରବାସୀ କେତେ ଖୁସି ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଓଡ଼ିଶାରେ ଖେଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 89ଟି ଇଣ୍ଡୋର ଷ୍ଟାଡିୟମ ସହରାଞ୍ଚଳରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ରଣପୁରକୁ ମିଳିଅଛି। ରଣପୁରବାସୀ ତଥା ରଣପୁର ବ୍ଲକର ଏ ଅଞ୍ଚଳବାସୀ ସମସ୍ତେ ଆମେ ବହୁତ ବହୁତ ଖୁସି ଅଛୁ। ଆମ ପିଲାମାନେ ଏଥିରେ ବହୁତ ସୁଯୋଗ ପାଇବେ।
ନବୀନ ପଟ୍ଟନାୟକ ସରକାରଙ୍କୁ କ'ଣ କୃତଜ୍ଞତା?
ନିଶ୍ଚୟ ନିଶ୍ଚୟ, ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ବଧାଇ ଜଣାଉଛୁ।
ସାର୍, ରଣପୁରକୁ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ଆସିଲା, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ସାର୍, କ'ଣ କହିବେ ସାର୍ ଆପଣ ଅଞ୍ଚଳବାସୀ?
ଆଜି ଗୋଟେ ଖୁସିର ଦିନ। ଖୁସିର ଦିନରେ ସମସ୍ତେ ଭାରି ଆନନ୍ଦିତ, ରଣପୁର ମାଟି ଗର୍ବିତ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରଣପୁରକୁ ଏକ ଖେଳାଳିମାନଙ୍କ ପାଇଁ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ବିରାଟ ଆୟୋଜନ କରିଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହନ ଦେବା ପାଇଁ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟକ୍ରମ କରି 6 କୋଟି 55 ଲକ୍ଷ ଟଙ୍କା ସାଙ୍କସନ୍ କରିଥିବାରୁ ଆଜି ରଣପୁରବାସୀ ସହରରୁ ଏବଂ ବାହାରୁ ଆସି ସମସ୍ତେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ଆମର ରଣପୁରର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରଣପୁର ବିଭିନ୍ନ ବିକାଶର କାର୍ଯ୍ୟକ୍ରମ ହେଇଛି। ଏଠି ଗୋଟେ ପାର୍କ ହେବା ପାଇଁ 75 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଏଠି ବସଷ୍ଟାଣ୍ଡ ହେବା ପାଇଁ ସାଙ୍କସନ୍ ହେଇକି ଜାଗା ପ୍ରକାର ହେଇକି କାର୍ଯ୍ୟକ୍ରମ କରାଯାଉଛି। ମିନି ଷ୍ଟାଡିୟମକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସେଠି ଜିମ୍ କରାଯିବ ଏଇ ମିନି ଷ୍ଟାଡିୟମରେ ଏବଂ ଏ ସମ୍ପୂର୍ଣ୍ଣ ପଡ଼ିଆକୁ ଘାସ କରାଯାଇ ଗ୍ରୀନ୍ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ସେ ବ୍ୟବସ୍ଥା କରାଯାଇଛି। ତା ସହିତ ଆଜି ମିନି ଷ୍ଟାଡିୟମ କରିବା ପାଇଁ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରି ପଇସା ସାଙ୍କସନ୍ କରିଛନ୍ତି, ସେଥିପାଇଁ ଆମର ପ୍ରିୟ ରଣପୁରର ସମସ୍ତ ବାସିନ୍ଦା, ସମସ୍ତ ସହରର ଗୁରୁମାନେ, ସମସ୍ତ ପ୍ରାଧାନ୍ୟ ଭଲ ପାଉଥିବା, ଖେଳକୁ ଭଲ ପାଉଥିବା ମଣିଷମାନେ, ସମସ୍ତ ଗୁରୁଜନମାନେ ଆଜି ଆସି କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କୁ ବି ଆମେ ଧନ୍ୟବାଦ ଜଣାଇଛୁ। ତେଣୁ ଆମର ରଣପୁର ବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ହାର୍ଦ୍ଦିକ ପରିବେଶରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଧନ୍ୟବାଦ ଜ୍ଞାପନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ରଣପୁର ବିକାଶରେ, ପ୍ରଗତିରେ ସାଥୀ ହେବା ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।
ଏହି କାର୍ଯ୍ୟକ୍ରମ ରଣପୁର ଅଞ୍ଚଳର ଶତାଧିକ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ବିଜେଡି ଯୁବଛାତ୍ର ନେତୃବୃନ୍ଦ, ସମାଜସେବୀ ଲିଙ୍ଗରାଜ ନାୟକ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରିୟବ୍ରତ ପ୍ରହରାଜ, ଜିଲ୍ଲା ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବିଜୁ ଛାତ୍ର ନେତା ପ୍ରତାପ ମାନସିଂ, ବ୍ଲକ ବିଜୁ ଛାତ୍ର ସଭାପତି ଆଲୋକ ଜେନା ଓ ରଣପୁର ଅଞ୍ଚଳରେ ଜଣେ ଭଲ ଖେଳାଳି ଭାବେ ପରିଚିତ ଏଣ୍ଡୁ ସାମନ୍ତରାୟ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।